ବେତନଟୀ ବ୍ଲକ ଅଁଳା ଗ୍ରାମରେ ଆଜି ଗରିବ ଲୋକଙ୍କ ପାଇଁ ଅଁଳା ଶ୍ରୀବତ୍ସ ଭବନଠାରେ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଓ ଅସ୍ତ୍ରୋପଚାର ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ଏବଂ ଅଁଳା ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ରୋଟାରୀ ଚକ୍ଷୁ ଚିକିତ୍ସାଳୟ ବାଲେଶ୍ୱର ସେଣ୍ଟ୍ରାଲ ଦ୍ୱାରା ପରିଚାଳିତ ହୋଇଥିଲା। ଏହି ଶିବିରକୁ ରୋଟାରୀ କ୍ଲବ ଅଫ୍ ବାଲେଶ୍ୱର ସେଣ୍ଟ୍ରାଲର ସଭାପତି ଉଦ୍ଘାଟନ କରିଥିଲେ। ଶିବିରରେ ଅଁଳା ତଥା ଆଖପାଖ ଗ୍ରାମରୁ 77 ଜଣ ପୁରୁଷ ଥିବାବେଳେ 30 ଜଣ ମହିଳା ଯୋଗଦେଇ ସେମାନଙ୍କର ମୋତିଆବିନ୍ଦୁ ପରୀକ୍ଷା କରାଇଥିଲେ। ସେଥିମଧ୍ୟରୁ 57 ଜଣ ପୁରୁଷ, 30 ଜଣ ମହିଳାଙ୍କୁ ଚିହ୍ନଟ କରାଯାଇଛି। ଚିହ୍ନଟ ବ୍ୟକ୍ତିଙ୍କୁ ବସ୍ ଯୋଗେ ବାଲେଶ୍ୱର ନିଆଯାଇ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ବାଲେଶ୍ୱରରେ ଅସ୍ତ୍ରୋପଚାର କରାଯିବ। ସେମାନଙ୍କର ରହିବା ଓ ଖାଇବା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାଗଣା ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ଏବଂ ଅଁଳା ଯୁବକ ସଂଘ ଦ୍ୱାରା କରାଯାଇଥିଲା। ମୟୂରଭଞ୍ଜରୁ କ୍ରାଇମ୍ ରିପୋର୍ଟର ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।